Hello friends, welcome back to my YouTube channel. Friends, ଆଜି ଆମେ ଡିସ୍କସନ୍ କରିବା କ'ଣ ନା +3 history honours six semester course 14 unit 2ର long question. ଏହା ହେଲା ଆପଣଙ୍କର ହିଷ୍ଟ୍ରି ଅଫ୍ ୟୁରୋପ 2। ତ ଫ୍ରେଣ୍ଡସ୍, ୟୁନିଟ୍ 2ର ପୂର୍ବରୁ short question 2 marks, 3 marks discussion ହୋଇସାରିଛି। ବର୍ତ୍ତମାନ ଦେଖିବା long question. Long question unit 2ର କେବଳ ଦୁଇଟି ବହୁତ ଇମ୍ପୋର୍ଟାଣ୍ଟ ଲଙ୍ଗ୍ କ୍ୱେଶ୍ଚିନ୍ ଅଛି। କେତୋଟି? ଦୁଇଟି ଫ୍ରେଣ୍ଡସ୍। କେତୋଟି? ଦୁଇଟି। ଏଇ ଦୁଇଟି ବହୁତ ଇମ୍ପୋର୍ଟାଣ୍ଟ। ଗୋଟିଏ ହେଲା ଫରାସୀ ବିପ୍ଳବ, ଆଉ ଗୋଟେ ହେଲା ସାମାଜିକ ଗଠନ। ତ ଏଇ ଦୁଇଟି ଆପଣଙ୍କର ଏକ୍ଜାମରେ ସିଓର ଆସିବ। ସିଓର ମାନେ 100%ରୁ 95% ଏଇ ଆନ୍ସର୍ଟି ଆପଣଙ୍କର ଏକ୍ଜାମରେ ଆସିବ। ତ ଫ୍ରେଣ୍ଡସ୍, ସମୟ ଅଯଥାରେ ନଷ୍ଟ ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଫାଷ୍ଟ ଦେଇଦେଲା ରୁଷ ବିପ୍ଳବ। ଏଇ ଯେଉଁ ରୁଷ ବିପ୍ଳବ ଆପଣଙ୍କ ଏକ୍ଜାମରେ ସିଓର ନା ସିଓର ଆସିବ। ଯଦି ଏଇଆ ଯଦି ନ ଆସେ, ୟା ପରେ ପରବର୍ତ୍ତୀ କ୍ୱେଶ୍ଚିନ୍ରେ ବି ତାହା ଆସିବ। ଏଇଟା ନହେଲେ ସେଇଟା ପାକ୍କା ଆସିବାଟା ମାତ୍ର ପାକ୍କା। ତ ଦେଇଦେଇଛି କ୍ୱେଶ୍ଚିନ୍ଟି, 1917 ମସିହାରେ ଯେଉଁ ରୁଷ ବିପ୍ଳବ ହେଇଥିଲା ତାର କାରଣ ଓ ପ୍ରଭାବ। ବହୁତ ଗୁଡ଼ିଏ ପେଜ୍ ଅଛି। ତ ଆପଣ ଯଦି ଏଇ ରୁଷ ବିପ୍ଳବ ଯଦି ବୁଝା ପଡ଼ିଲେ ନା, ଆପଣ କମେଣ୍ଟ କଲେ ନେକ୍ସଟ ଭିଡ଼ିଓରେ ରୁଷ ବିପ୍ଳବ ପାଇଁ ସମ୍ପୂର୍ଣ୍ଣ ତଥ୍ୟ ସହିତ ମୁଁ ଆଣିନେବି। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣ ଯେଉଁଠି ବି ଅବୁଝା ହେଉଛନ୍ତି, ସେଇଠି ଭିଡ଼ିଓଟିକୁ ଷ୍ଟପ୍ କରିଦେବେ। ଦେଖିନିଅନ୍ତୁ, ଫାଷ୍ଟ ସାଇଡ଼୍ ହେଡ଼ିଂଟି କ'ଣ ଦେଇଦେଇଛି, ରାଜନୈତିକ ଅବସ୍ଥା। ଏଇପଟେ ଆପଣ ସାଇଡ଼୍ ହେଡ଼ିଂ ସହିତ ମଧ୍ୟ ପଢ଼ି ନିଅନ୍ତୁ, ଅତି ସହଜ ଲାଗିବ।
ତ ଫ୍ରେଣ୍ଡସ୍, ସେକେଣ୍ଡ ନମ୍ବର ପ୍ରଶ୍ନରେ ପଳେଇ ଯାଇଛି। ସେକେଣ୍ଡ ନମ୍ବର ପ୍ରଶ୍ନରେ କ'ଣ ଦେଇଛି? ରୁଷିଆର 1917ର ବିପ୍ଳବ ମଧ୍ୟରେ ସାମାଜିକ ଗଠନ କ'ଣ ଆସିଲା? ସାମାଜିକ ଗଠନ ସମ୍ପର୍କରେ ଲେଖ। ଲେନିନଙ୍କ ସାମାଜିକ ଗଠନ ବିଷୟରେ ଲେଖ। ତ ଏଇ ଦୁଇଟି ମଧ୍ୟରୁ ଗୋଟେ ଆସିବାଟା ପାକ୍କା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦୁଇଟି ଲଙ୍ଗ୍ କ୍ୱେଶ୍ଚନ୍ ଯେଉଁଟା ମୁଁ ଇମ୍ପୋର୍ଟାଣ୍ଟ କହିଥିଲି, ସେଇଟା ସରିଯାଇଛି। ଦୁଇଟି ଇମ୍ପୋର୍ଟାଣ୍ଟ ଲଙ୍ଗ୍ କ୍ୱେଶ୍ଚନ୍ ଯାହା ଆପଣଙ୍କର ଏକ୍ଜାମ୍ ସମୟରେ ସିଓର ଭାବେ ଆସିବ। ଏଇ ଲଙ୍ଗ୍ କ୍ୱେଶ୍ଚନ୍ ସିଓର, ଏ ଦୁଇଟା ଯେଉଁ ମୁଁ ଯେଉଁଟା ଦେଇଛି, ଆପଣଙ୍କ ଏକ୍ଜାମ୍ରେ ସିଓର ଆସିବ। ଏ ଲଙ୍ଗ୍ କ୍ୱେଶ୍ଚନ୍କୁ ଦୁଇ କିମ୍ବା ତିନି ଥର ପଢ଼ି ନେବେ। କେତେଥର? ଦୁଇ ତିନି ଥର ପଢ଼ି ନେବେ। ଏଥିରୁ ଆପଣଙ୍କର 1 ମାର୍କ କେତେଟା ସରିଯିବ, 2 ମାର୍କ ମଧ୍ୟ କେତେଟା ହେଇଯିବ, 3 ମାର୍କ କେତେଟା ହେବା ସହିତ ଏଇ ଲଙ୍ଗ୍ କ୍ୱେଶ୍ଚିନ୍ ମଧ୍ୟ ହେଇଯିବ। ତ ଫ୍ରେଣ୍ଡସ୍, ପୁଣି ଥରେ ଦେଖା ହେବ ୟୁନିଟ୍ 3ର ଭିଡ଼ିଓ ସହିତ। ଏଥିରୁ ହିଁ ରହିବା। ଧନ୍ୟବାଦ। ରାଧେ କୃଷ୍ଣ।